ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି ତା ଲିଷ୍ଟ ବିଷୟରେ। ତ ଏବେ କିନ୍ତୁ ଆପଣମାନଙ୍କର ମୋତେ ବହୁତ ସାରା କମେଣ୍ଟ ଆସିଲାଣି ଯେ ଭାଇ, ବିଜୁ ପକ୍କା ଘର ଯୋଜନା ଲିଷ୍ଟ, ଯେଉଁଟାକି 2022-23ର ଲିଷ୍ଟ କି ଲାଟେଷ୍ଟ ଲିଷ୍ଟ ଅଲରେଡ଼ି ଆସିଗଲାଣି ବୋଲି ବହୁତ ସାରା ଜାଗାରେ ଆନାଉନ୍ସମେଣ୍ଟ ହେଲାଣି। ଆନାଉନ୍ସମେଣ୍ଟ ମାନେ ୟୁଟ୍ୟୁବରେ ହିଁ ଆନାଉନ୍ସମେଣ୍ଟ ହେଉଛି, ମାନେ ବହୁତ ସାରା ୟୁଟ୍ୟୁବର ମାନେ ଭିଡ଼ିଓ ବନେଇଲେଣି। ଆଉ ଆପଣ ବି ନିହାତି ଭାବରେ ଜଣେଇକି କୁହନ୍ତୁ ଯେ ବିଜୁ ପକ୍କା ଘର ଯୋଜନା ନୂଆ ଲିଷ୍ଟ ଆମେ ତାହା ଆମ ନିଜ ଫୋନରେ କିଭଳି ଦେଖିବୁ। ଟିକେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ଏ ଜିନିଷଟି ଜାଣି ନେଇପାରିବେ। ଯଦି ଆପଣ ଭିଡ଼ିଓଟି ଅଧାରୁ ସ୍କିପ୍ କରୁଛନ୍ତି, ଜମା ବି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ମୁଁ ଆକ୍ଚୁଆଲି ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ତାହା ଆପଣ ଜମା ବି ଭଲସେ ବୁଝିପାରିବେନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣ ଆପଣଙ୍କ ନିଜ ଫୋନ୍ ଦ୍ୱାରା ଲିଷ୍ଟ କିଭଳି ଦେଖିବେ, ସେ ପ୍ରୋସେସଟି ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି, ତାପରେ ରୁହ କହୁଛି। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ RH reporting. ଭଲସେ ଦେଖନ୍ତୁ, ମୁଁ ଯେଉଁଭଳି ଲେଖିଛି ଆପଣ ସେଇଭଳି RH reporting ବୋଲି ଲେଖିବେ। ତାପରେ ଏଇଠି ଦେଖିପାରୁଥିବେ, ଫାଷ୍ଟରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ, rhreporting.nic.in। ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି। ସିମ୍ପଲି ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ସେଠି କେଉଁଠି କ୍ଲିକ୍ କରିବା ଆବଶ୍ୟକ ନାହିଁ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ହୋମ୍ର ଅପସନ୍ ମିଳିବ। ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ହୋମ୍ର ଅପସନ୍ ମିଳିବ। ଆପଣଙ୍କୁ ସିମ୍ପଲି ସେଇ ହୋମ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। ନେକ୍ସଟ ଅପସନ୍ ମୋ ଆଗରେ ଏଇଭଳି ଶୋ କରିଗଲା। ଆପଣ ନେକ୍ସଟ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିନେବେ। ପୁରା ଏଜ୍ରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ଦେଖନ୍ତୁ, ଏଇ ଏଜ୍ରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ସୋସିଆଲ ଅଡ଼ିଟ୍ ରିପୋର୍ଟସ୍। ଆପଣଙ୍କୁ ଏଇଠି ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ର ଅପସନ୍ ଆସିଯିବ। ଆପଣଙ୍କୁ ଏଇ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଏ ଅପସନ୍ ଉପରେ କ୍ଲିକ୍ କରିନେଉଛି। ତାପରେ ନେକ୍ସଟ ଅପସନ୍ ମୋ ଆଗରେ ଏଇଭଳି ଶୋ କରିଗଲା। ତ ଆପଣଙ୍କୁ ଏଠି ଫାଷ୍ଟ ଅପସନ୍ରେ ସିଲେକ୍ଟ କରିବାର ଅଛି ଆପଣଙ୍କର ଷ୍ଟେଟ୍। ଆମର ଯେହେତୁ ଓଡ଼ିଶା, ସିମ୍ପଲି ସିଲେକ୍ଟ କରିନେଉଛି। ତାପରେ ଆପଣ ଆପଣଙ୍କ ଡିଷ୍ଟ ସିଲେକ୍ଟ କରିବାକୁ କହିବ। ଆମର ଜଗତସିଂହପୁର, ତ ଆମେ ଜଗତସିଂହପୁର ସିଲେକ୍ଟ କରିନେବା। ତାପରେ ପୁଣି ବ୍ଲକ୍ ଆପଣ ପଚାରିବ, ଆପଣଙ୍କ ବ୍ଲକ୍ ଯାହା ହେଇଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ପଞ୍ଚାୟତ ପଚାରିବ, ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ ଆପଣ ସିମ୍ପଲି ସେଇଟା ସିଲେକ୍ଟ କରିନେବେ। ଭଲସେ ଦେଖନ୍ତୁ ମୁଁ କ'ଣ କହୁଛି। ତାପରେ ଏଇଠି ଯେଉଁ ସିଲେକ୍ଟ ଅପସନ୍ ଅଛି, ଆପଣ କିନ୍ତୁ ଏଠି ଆପଣଙ୍କୁ 2021 ଆଉ 22 ସିଲେକ୍ଟ କରିବାର ଅଛି। ଆପଣ 21-22 ସିଲେକ୍ଟ କରନ୍ତୁ କି 22-23 ସିଲେକ୍ଟ କରନ୍ତୁ, ସବୁଥିରେ ଏବେ ବର୍ତ୍ତମାନ ସେମ୍ ଜିନିଷ ଆସୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ଆପଣ 2022 ଦେଖନ୍ତୁ କି 2021 ଦେଖନ୍ତୁ କି 2023 ଦେଖନ୍ତୁ, ସବୁଠି ଗୋଟାଏ ଜିନିଷ ଆସୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। 2021-22ରେ କ୍ଲିକ୍ କଲି। ତାପରେ ଏଇଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଆମର ଦେଖିବାର ଅଛି ବିଜୁ ପକ୍କା ଘର। ବିଜୁ ପକ୍କା ଘରରେ ସିଲେକ୍ଟ କରିନେଉଛି। ତା ତଳେ ଆପଣ ଗୋଟେ କ୍ୟାପଚା ଆସିବ, ଯେମିତି କ୍ୟାପଚା ଆସିବ ଆପଣ ସେମିତି ଏଣ୍ଟର କରିନେବେ। ତା ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ଅପସନ୍ ଆସିଯିବ data not found. Data not found ମାନେ ଆପଣ କ'ଣ ବୁଝୁଛନ୍ତି ନା? ମାନେ କୌଣସି ବି ଜିନିଷ ଆଭେଲେବୁଲ୍ ନାହିଁ। ମୁଁ ତ କେବଳ ଆପଣଙ୍କୁ 21-22 କଥା କହିଲି। ଆପଣ 22-23 ଦେଖନ୍ତୁ କିମ୍ବା ଯେକୌଣସି ମସିହା ଏଣ୍ଟର କରି ଦେଖନ୍ତୁ, ସେମ୍ ଜିନିଷ ଆପଣଙ୍କୁ ଦେଖେଇବ। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ଆଉ ଆପଣ ଦେଖିଲେ କେମିତି ଲାଷ୍ଟକୁ ଡାଟା not ଫାଉଣ୍ଡ ବୋଲି ଲେଖିଲା, ତା ମାନେ ଆପଣ ଏଇଠୁ ଜାଣିପାରୁଥିବେ ପକ୍କା ଘର ଯୋଜନାର ନୂଆ ଲିଷ୍ଟ କିଛି ବି ଆସିନି। ତ ମୁଁ ଆପଣଙ୍କୁ ପ୍ରୋସେସଟି ଦେଖେଇଦେଲି, ଆପଣ କିଭଳି ଭାବେ ଚେକ୍ କରିପାରିବେ। ଯେତେବେଳେ ବି ଲିଷ୍ଟ ଆସିବ, ଆପଣ ଏଇ ପ୍ରୋସେସରେ ଦେଖି ନେଇପାରିବେ ନୂଆ ଲିଷ୍ଟ। କିନ୍ତୁ ବର୍ତ୍ତମାନ କୌଣସି ବି ଜାଗାରେ ବିଜୁ ପକ୍କା ଘର ଯୋଜନାର ନୂଆ ଲିଷ୍ଟ ଆସିନାହିଁ। ତ ଯେଉଁମାନେ ବି କହୁଛନ୍ତି ନୂଆ ଲିଷ୍ଟ ଏମିତି ଏମିତି ଦେଖନ୍ତୁ, ଏଇ ପୁରା ବାହାର କରିକି ଦେଖାଉଛନ୍ତି, ତାହା କେମିତି ଦେଖାଉଛନ୍ତି ମୋତେ ତ ଜଣା ନାହିଁ। ମୁଁ ବି କାହା ନାଁରେ ଆଡ଼ୁ ସାଡ଼ୁ କହିବା ପାଇଁ ଚାହୁଁନି। ତ ମୁଁ ସିଧା ଡିଟେଲ୍ସ ଯାହା ମୁଁ ଜାଣିଛି, ଯାହା ଆପଣ ଜାଣିବା ଦରକାର, ସେ ଜିନିଷଟି ମୁଁ ଆପଣଙ୍କୁ ଜଣେଇଲି। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ହୋଇଥିବ।